ତ ଏବେ ହାୟାବୁସାରେ ତେଲ ନାହିଁ, ବାକି ଏକ୍ସପଲ୍ସ ଯେତିକି ତେଲ ଅଛି ଚଳିଯିବ। ଏବେ ଓଡ଼ିଶାର ଟପ୍ 3 ମୋଟୋ ବ୍ଲଗର୍ସ ମାନଙ୍କୁ ଆପଣମାନେ ଦେଖିବାକୁ ଯାଉଛନ୍ତି। ଏଇଟା ହଉଛି ପୁରୀ ପେଟ, ପୁରୀ ପେଟ ଅରୁଆ ଡାଲମା ଆଉ କ୍ଷୀରା ଖାଇକି ଏ ପେଟ ହେଇଛି।
ୟା ପୂର୍ବରୁ ଆଉ ଗୋଟେ ଚ୍ୟାନେଲ ଥିଲା, ଅର୍ପିତ ଅରବିନ୍ଦ ବର୍ଜନା ବୋଲି ମୋର ନାଁରେ ଗୋଟେ ଚ୍ୟାନେଲ ଥିଲା। ସେଇଟା ଷ୍ଟ୍ରାଇକ୍ ବାଜି ଯାଇଥିଲା, ଯୋଉଟାକି 2008ରୁ ଖୋଲା ହେଇଥିଲା। ଯେତେବେଳେ ବିଏସ୍ଏନ୍ଏଲ୍ 2G ଥିଲା, ସେତେବେଳେ ମେମୋରି କାର୍ଡ ଦାମ ବହୁତ ଥିଲା। 2G memory card ଦାମ ମିନିମମ୍ 2400-2500 ଟଙ୍କା ଥିଲା। ଏତେ ଟଙ୍କା ସେତେବେଳେ ଆଫୋର୍ଡ କରିବାର ନଥିଲା। ମୁଁ ଜାଣିନଥିଲି ଏମିତି ଭ୍ୟୁ ଆସେ, ତା ଦେହରେ ରେଭିନ୍ୟୁ ଆସେ, ସେଗୁଡ଼ା ଜାଣିନଥିଲି। ତାପରେ ମୋ ପାଇଁ ବେଷ୍ଟ ଜିନିଷ ଯୋଉଟାକି ମୁଁ ଏଭ୍ରି ରାଇଡ୍ରୁ ଜାଣେ, ନିଜର ଲିମିଟେସନ୍ସ।
ଦେଖିବା କ'ଣ କ'ଣ ସବୁ ଅଛି। ଆଉ ହଁ, ଏଠୁ ଏଇ ପିଲାଟିକୁ କିଏ ଚିହ୍ନି ପାରିଲ ମତେ କମେଣ୍ଟ ସେକ୍ସନରେ କହିଲ। ଦେଖୁଛି କୁଆଡ଼େ କୁଆଡ଼େ ଯାଉଛୁ, ମୁଁ ଦେଖୁଛି କ'ଣ କହୁଛୁ। କ'ଣ କମ୍ପ୍ରମାଇଜ କରିବୁ ଯେ ଛାଡ଼ିବି, ନହେଲେ ରହିଲା ଭଜା ହବୁ, ଚଟଣି ହବୁ, ଖିଆ ହବ। Hello friends, welcome to Odia Biker. This is your own Arpit Parjana. ଆଜିର ବ୍ଲଗଟା ଆପଣମାନେ ଦେଖୁଛନ୍ତି କାର୍ ଭିତରୁ ଷ୍ଟାର୍ଟ ହେଉଛି। ପ୍ଲସ୍ ଆଗକୁ ବି ବହୁତ ସାରା ଆପଣମାନଙ୍କ ପାଇଁ ସରପ୍ରାଇଜେସ୍ ଅଛି। ଫିଲହାଲ ଆଜି ହେଉଛି ଆମର ରିପବ୍ଲିକ ଡେ, ଜାନୁଆରୀ 26। ବହୁତ ଭାଇ ଭଉଣୀମାନେ ମୋର ଲାଷ୍ଟ ବ୍ଲଗ୍ର କମେଣ୍ଟ ସେକ୍ସନରେ ସମସ୍ତେ ୱିଶ୍ କରିସାରିଛନ୍ତି। ସମସ୍ତଙ୍କୁ ମୋ ତରଫରୁ Happy Republic Day to you also. ଆଉ ଆଜି ହେଉଛି ସରସ୍ୱତୀ ପୂଜା ବି। ସରସ୍ୱତୀଙ୍କ ବିଷୟରେ କିଛିଟା ଆପଣମାନଙ୍କୁ କହିବାକୁ ଚାହୁଁଛି। ସରସ୍ୱତୀ ଆଉ ଲକ୍ଷ୍ମୀ ଦି ଭଉଣୀ। ଲକ୍ଷ୍ମୀ ରୁହନ୍ତି ବିଷ୍ଣୁଙ୍କ ପାଖରେ ଆଉ ସରସ୍ୱତୀ ରୁହନ୍ତି ବ୍ରହ୍ମାଙ୍କ ପାଖରେ। ଏଇଟା କ'ଣ ପାଇଁ? Because Brahma ଯେହେତୁ ସୃଷ୍ଟି କରିଥିଲେ ସୃଷ୍ଟିକୁ, ମାନେ ଆମର ଏଇ ସୃଷ୍ଟି ଅଛି ଯୋଉ ଦେଖୁଛ, କାର, ବାଇକ୍, ମଣିଷ, ଗାଈ ଗୋରୁ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି ବ୍ରହ୍ମା। ତ ସେଥିପାଇଁ ତାଙ୍କ ସହିତ ରହିଲେ ଜ୍ଞାନ ଦେବୀ, ଯିଏକି ହଉଛନ୍ତି ସରସ୍ୱତୀ। ଆଉ ଯେହେତୁ ବିଷ୍ଣୁ ହଉଛନ୍ତି ଏ ସଂସାରର ପାଳନକର୍ତ୍ତା, ତାଙ୍କ ସହିତ ରହିଲେ ଆମର ଧନ ଦେବୀ, ଯିଏ ହଉଛନ୍ତି ଆମର ଲକ୍ଷ୍ମୀ। ତ ୟା ସହିତ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଆଉ ବ୍ଲଗ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଦୟାକରିକି ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନଟାକୁ ଅଲ୍ ରଖିଦେବେ। ତ ଆଉ ନ କରି ଚାଲନ୍ତୁ ଦେଖିବା ଆମର ଭୁବନେଶ୍ୱରରେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ଫାଷ୍ଟ ଆଟେମ୍ପ୍ଟ, ଯୋଉଟା କି ହଉଛି ଆମ ତିରଙ୍ଗାକୁ ନେଇକି କରାହେଇଛି। ଇଣ୍ଡିଆର ସବୁଠୁ ବଡ଼ ଟ୍ରାଇ କଲର ଫ୍ଲାଗ, ମାନେ ଆମ ଇଣ୍ଡିଆନ ଫ୍ଲାଗ, ଯୋଉଟା କି ଏବେ Guinness Book of World Record କରିବା ଷ୍ଟେଜରେ ପାର୍ଟିସିପେଟ କରୁଛି। ଆଉ ଏଇଟା ଆମର ଜୟଦେବ ବିହାରରୁ ଆରମ୍ଭ କରି ନନ୍ଦନକାନନ ଛକ ପର୍ଯ୍ୟନ୍ତ ଲମ୍ବା। ବହୁତ ସାରା ଭାଇ ଭଉଣୀ ମାନେ ଏଇ ପତାକା ଧରିକି ଛିଡ଼ା ହେଇଛନ୍ତି, ଦେଖୁଥିବେ। ମାନେ ମୁଁ ଏବେ ଘରୁ ବାହାରିକି ଆସିଲି ପଟିଆ ଛକରୁ ଏପର୍ଯ୍ୟନ୍ତ ଭାଇ ଡମଣା ଛକ ଯାଏଁ ଯା ମାନେ ପତାକା ଧରିକି ଛିଡ଼ା ହେଇଛନ୍ତି। ଏଇ ମୋ ଭାଇ, ସେ କୁଆଡ଼େ ଗୋଟେ ବୁଲେଟ ଧରିକି ଯାଉଛନ୍ତି କୁଆଡ଼େ। ଆଉ ଭାଇମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି ଆମ ରାଇଡିଂ ସୁଟ୍ରେ ଆମ ହାୟାବୁସା ପାଖରେ। ଫିଲହାଲ ଏଇଠି ଦେଖିପାରୁଛନ୍ତି ହାୟାବୁସା ଆଉ ଏକ୍ସପଲ୍ସ ଥୁଆ ହେଇଛି। ଆଜି ଯେହେତୁ ରିପବ୍ଲିକ ଡେ, ଯାହା ଭିଡ଼ିଓରେ କିଛି ସମୟ ପୂର୍ବରୁ ଆପଣମାନେ ଜାଣିବାକୁ ପାଇଲେ, ଆମର ଏଇଠି ଆଜି ପେଟ୍ରୋଲ ପମ୍ପ ସବୁ ବନ୍ଦ ଅଛି। ତ ମୁଁ ଏବେ ଗୋଟେ ଏମିତିଆ ଅସୁବିଧାରେ ଫସିଯାଇଛି, ମାନେ ହାୟାବୁସାରେ ମୁଁ ପେଟ୍ରୋଲ ପକେଇ ନଥିଲି, ଏକ୍ସପଲ୍ସରେ ପେଟ୍ରୋଲ ପକେଇ ନଥିଲି। ଆଉ ଭିଡ଼ିଓରେ କିଛି ସମୟ ପୂର୍ବରୁ ଯାହା ତୁମମାନେ ଜାଣିବାକୁ ପାଇଲ, ମୁଁ ଆକ୍ଚୁଆଲି ଭାବିଥିଲି ଏକ୍ସୟୁଭି ନେଇକି ଯିବା ପାଇଁ, ଯେହେତୁ ବହୁତ ସାରା ଜିନିଷପତ୍ର ଥିଲା। ତାପରେ ଷ୍ଟାଲନ୍ ଯେତେବେଳେ ଆସିଲା, ଜଏନ୍ କଲା ମୋତେ, ମୁଁ ଭାବିଲି ଷ୍ଟାଲନ୍କୁ ଏକ୍ସପଲ୍ସଟା ଧରିଦେବି ଆଉ ସିଏ କିଛିଟା ଲଗେଜ୍ କ୍ୟାରି କରିଦେବ ଆଉ ମୁଁ ହାୟାବୁସାରେ କିଛିଟା ଲଗେଜ୍ କ୍ୟାରି କରିଦେବି ୱିଥ୍ ମୋର ଅଣ୍ଟା ବ୍ୟାଗ୍।
क्या बोला तूने?
ଅଣ୍ଟା ବ୍ୟାଗ୍ ଆଉ ଟ୍ୟାଙ୍କ ବ୍ୟାଗ୍ ସହିତ ମିଶେଇକି ମୁଁ ଭାବିଲି ଲଗେଜ୍ କିଛିଟା କ୍ୟାରି କରିଦେବି। ତ ବାଇକ୍ ଧରିକି ବାହାରିଲା ବେଳକୁ ମନେ ପଡ଼ିଲା କି ଏ ହେ, ଆଜି ତ ପେଟ୍ରୋଲ ପମ୍ପ ସବୁ ବନ୍ଦ। ତ ଏବେ ହାୟାବୁସାରେ ତେଲ ନାହିଁ, ବାକି ଏକ୍ସପଲ୍ସ ଯେତିକି ତେଲ ଅଛି ଚଳିଯିବ। ଦେଖାଯାଉ କ'ଣ ହେଉଛି। ପୁଣି ପୁରୀ ଯିବାର ଅଛି। ପୁରୀ ଏଇଠୁ ଆମର 100 କିଲୋମିଟର ତ ପଡ଼ିବ ଆମ ଡେଷ୍ଟିନେସନ୍ ଚନ୍ଦ୍ରଭାଗା, ଯଦି ଆମେ ମାଳତୀ ପାଟପୁର ଦେଇକି ଯାଉଛୁ। ତ ଏବେ ଟିକେ ମଣିଷ ହରଡ଼ ଘଣାରେ ଫସି ଯାଇଛି। ଦେଖାଯାଉ, ଆମର ଲୁଜ୍ ପେଟ୍ରୋଲ ମିଳୁଛି, ବାକି ଲୁଜ୍ ପେଟ୍ରୋଲ ପକେଇବାକୁ ଡର ଅଛି, ତଥାପି ରିସ୍କ ନେଇକି ପକେଇବାକୁ ପଡୁଛି। ଦେଖାଯାଉ କ'ଣ ହେଉଛି। ତେଲ ପକେଇ ସାରିକି ଯଦି ହାଇୱେରେ କୋଉଠି ମିଳିଲା ତାହେଲେ ପକେଇବା, ଯଦି ହାଇୱେରେ କୋଉଠି ନ ମିଳିଲା ତାହେଲେ ସରିଲା। ଷ୍ଟାଲନ୍ ଯାଇଥିଲା ତା ମିଶନରେ, ଏବେ ପେଟ୍ରୋଲ ଆଣିକି ଆସିଛି। ହାୟାବୁସା ପାଇଁ ଓନ୍ଲି ଟେନସନ୍, ଆଉ କୌଣସି ଗାଡ଼ି ପାଇଁ ଟେନସନ୍ ନାହିଁ। ପୁଣି ଆଜି ଲୁଜ୍ ତେଲ ପଡୁଛି ହାୟାବୁସାରେ। ଭାଇ, ଦେଖୁଛ ତ ରାଇଡ୍ ଯିବା ପାଇଁ କେତେ କ'ଣ କରିବାକୁ ପଡୁଛି। ହୋପ୍ ଆମର ହାଇୱେରେ ପେଟ୍ରୋଲ ପମ୍ପ ଖୋଲା ଥାଉ। ଯଦି ହାଇୱେରେ ପେଟ୍ରୋଲ ପମ୍ପ ଖୋଲା ନଥିବ ତାହେଲେ ନାମ ନେବା କଥା ଭାଇ, ଫସରେ ନାମ ନେବା କଥା। ପୁଣି ସେଠି ଏଠି ଆମେ ତ ଖୋଲା ତେଲ ପକେଇ ଦେଇକି ପଳେଇଲେ, ପୁଣି ସେଠି ବି ଯଦି ତେଲ ନ ମିଳିଲା, ସେଠି ବି ଯାଇ ଖୋଜି ଖୋଜି କୋଉଠି ଗୋଟେ ଖୋଲା ତେଲ ପକେଇବାକୁ ପଡ଼ିବ। ଏକ୍ସପଲ୍ସରେ ଟାଙ୍କି ଧପ ଧପ ହେଉଛି, କିନ୍ତୁ ମୋର ଏତିକି କନଫିଡେନ୍ସ ଅଛି ଏକ୍ସପଲ୍ସ ପଳେଇବ। ଫିଲହାଲ ଯାହା ଦେଖିଲେ ଭାଇମାନେ, କେଡ଼େ କଷ୍ଟର ସହିତ ଆମର ତେଲ ପକା ହେଲା। ଏ 3 ଲିଟର ପେଟ୍ରୋଲରେ ମୋର ଏତିକି କନଫିଡେନ୍ସ ଅଛି, 50 କିଲୋମିଟର ତ ପଳେଇବ ହାୟାବୁସା। ଓ ଭାଇ, ଏବେ ଗରମ ପୁରା ଅଲଗା ପ୍ରକାର ହବ। ତା ସହିତ ବି ଆମକୁ ଯିବାର ଅଛି, ରାଇଡ୍ କରିବାର ଅଛି, କ'ଣ କରିବା। ଆଉ ମୁଁ ବି ଏବେ ଗୋଟେ ଆଶାରେ ଆଗକୁ ବଢ଼ିଛି, ପେଟ୍ରୋଲ ପମ୍ପ ଆଗରେ ଖୋଲା ଥିବ କୋଉଠି ନା କୋଉଠି। ରେଡି ରେଡି। ଛୋଟ ଛୁଆମାନେ ଆଜି ରିପବ୍ଲିକ ଡେ ବୋଲି ପୁରା ଗୋଷ୍ଠୀ ହେଇକି ସବୁ ବୁଲୁଛନ୍ତି। ଆମେ ବି କୋଉଦିନ ଗୋଟେ ଗୋଷ୍ଠୀ ହେଇକି ସେମିତି ବୁଲୁଥିଲୁ, ଅଗଷ୍ଟ 15, ଜାନୁଆରୀ 26 ଏମିତିଆ ଡେଟ୍ ଦେଖିକି। ମୁଁ ପର ଲିଟର 140 ଟଙ୍କା ଦେଇକି 3 ଲିଟର ପେଟ୍ରୋଲ ପକେଇକି ଆସିଛି ଭାଇ। ତା ଦେହରୁ 20 କିଲୋମିଟର ଭିତରେ ମୋର 1 ଲିଟର ତେଲ ସରିଗଲାଣି। ମୋତେ କାହିଁ ଲାଗୁନି ଆଜି ମୁଁ 2ଟା 3ଟା ପୂର୍ବରୁ ପୁରୀ ପହଞ୍ଚି ପାରିଲା ଭଳିଆ। ଭଗବାନଙ୍କୁ ଡାକ ଭାଇ, କୋଉଠି ନା କୋଉଠି ଗୋଟେ ପେଟ୍ରୋଲ ପମ୍ପ ଖୋଲା ଥାଉ। ଭୁବନେଶ୍ୱର ଭିତରେ ତ ସବୁ ବନ୍ଦ ଅଛି। ମୋତେ ଜଣେ ସାଙ୍ଗଟେ କହିଲା କି ହାଇୱେରେ ଭାଇ ଖୋଲା ଅଛି, ହାଇୱେରେ ପଳାଅ। ଏଇଟା ଡିଜେଲ ପମ୍ପଟା କିନ୍ତୁ ଖୋଲା ଅଛି, ଲେଫ୍ଟ ସାଇଡ଼ରେ ଉତ୍ତରାର ଡିଜେଲ ପମ୍ପଟା ଖୋଲା ଅଛି। ଭାଇ ଯାହା ହଉ, ଏଠି ହାଇୱେରେ ସତରେ ପେଟ୍ରୋଲ ପମ୍ପ ଖୋଲା ଥିଲା। ବହୁତ ବହୁତ ଧନ୍ୟବାଦ, ଗୋଟେ ସାଙ୍ଗଟେ ମୋତେ କହିଲା ପେଟ୍ରୋଲ ପମ୍ପ ଖୋଲା ଅଛି। ଓହୋ ଭାଇ, ତ୍ରାହି ତ୍ରାହି ତ୍ରାହି।
ପୁରୀ ଯାଇଲଣି?
ହଁ ନା, ଏବେ ଯିବୁ। 140 ଟଙ୍କା ଭିତରେ ଭୁବନେଶ୍ୱରରେ ତେଲ ପକେଇକି ଆଇଛୁ ଏବେ। ହଁ, ବ୍ଲାକ୍ରେ ପକେଇକି ଆଇଛୁ।
ଯେତେବେଳେ ବି ଯିବ ଅଗଷ୍ଟ 15 ଏଇଟା ସଦାବେଳେ ଖୋଲା। ଯେତେବେଳେ।
ମୋତେ ଗୋଟେ ସାଙ୍ଗଟା କହିଲା ଏଇ ପେଟ୍ରୋଲ ପମ୍ପ ଖୋଲା ଅଛି ବୋଲି, ମୁଁ ଏଠି ତେଲ ପକେଇକି 3 ଲିଟର ଆସିଛି। ଯାହା ହଉ ଭାଇମାନେ ଜାଣିଦେଇଥାଅ, ଅଗଷ୍ଟ 15, ଜାନୁଆରୀ 26 ଯେତେବେଳେ ଆସିଲେ ବି ଏଇ ପେଟ୍ରୋଲ ପମ୍ପଟା ଖୋଲା, ଆମର କୃପାଜଳ ଇଞ୍ଜିନିୟରିଂ କଲେଜ ଫ୍ରଣ୍ଟରେ।
ଯୋଉ ଷ୍ଟ୍ରାଇକ୍ ଫାଇକ୍ ଯେତେ ଯାଇଥାଉ।
ଏଇଟା କିନ୍ତୁ ଖୋଲା। ରେଡି ଭାଇ, ଏବେ ପେଟ୍ରୋଲ ପଡ଼ିଗଲା ଆମ ହାୟାବୁସାରେ। ଓ କି ଶାନ୍ତି ତମମାନେ ଏବେ କୁହନି କୁହନି। ମାନେ 2600 ଟଙ୍କାରେ ତେଲ ପଡ଼ିଲା ଦିଟାଙ୍କ ଗାଡ଼ିରେ ମିଶେଇକି। ସେ ପେଟ୍ରୋଲ ପମ୍ପ ବାଲା କହିଲା କି ଭାଇ ଗୋଟେ କାରରେ ପଡ଼ିଲା ଭଳିଆ ଲାଗିଲା। ମୁଁ କହିଲି ଅବଭିୟସଲି ଦିଟା ଗାଡ଼ି ମିଶେଇଲେ ତ ଗୋଟେ କାର ହିଁ ସମାନ ନା। ମୁଁ ଭାଇ ଦେଖ, ହାୟାବୁସା ଧରିଲା ମାନେ ବହୁତ ସ୍ଲୋ ଚଲାଏ, ସେଥିପାଇଁ ମୁଁ ହାୟାବୁସାର ମାଇଲେଜ ଭଲ ଦେଖାଏ। ଆଉ ହାୟାବୁସାର ଭାଇ କ୍ରୁଜିଂ ସ୍ପିଡ ମୁଁ ଯେତିକି ଚଲେଇଛି, ମୁଁ କହିବି 100 କିଲୋମିଟର ପର ଆୱାରରେ ତମେ ଚଲେଇବ ହାୟାବୁସାକୁ, ହାୟାବୁସାର ମାଇଲେଜ ତମେ ବଢିଆ ପାଇବ। ଆଉ ଯେହେତୁ ଟ୍ରାଫିକ ଏତେ ଜାମ୍ ଏଠି, ତ ଏଠି 100 କିଲୋମିଟର ପର ଆୱାର ପର୍ଯ୍ୟନ୍ତ ଯାଇ ହଉନି, 60-70ରେ ହିଁ ଚଲେଇବାକୁ ପଡୁଛି। ଆଉ ଏଇ ରାସ୍ତା ମଝିରେ ମୁଁ ତିନି ଜଣ ଭାଇମାନଙ୍କୁ ଆମର ଦେଖାହେଲି। ସେ ସାଇକେଲ ଧରିକି ଯାଉଛନ୍ତି ଆଗକୁ। ତାଙ୍କର ବୋଧେ ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି, କାରଣ ବଙ୍ଗାଳୀ ଭାଷାରେ ସବୁ ଲେଖା ହେଇଛି। Plus travel with cycle, pollution free world. ଭାଇ ଜୟ ହିନ୍ଦ। ବାସ୍ ବାସ୍, ବଢ଼ିଆ ରେ ୟାର, କୋଲକାତାରୁ ଆସିଛନ୍ତି ଏତେ ବାଟ ସାଇକେଲରେ, ମାନିବାକୁ ପଡ଼ିବ ଭାଇ। ଆଉ କଥା ହେଇ ହେଇ ଏବେ ଆମେ ଆସିକି ପହଞ୍ଚି ଗଲୁଣି BBF beach bike ଫେଷ୍ଟିଭାଲର ଏଣ୍ଟ୍ରାନ୍ସରେ। ରେଡି। ବହୁତ ସାରା ବାଇକର୍ସ ଅଛନ୍ତି। ଆଉ ରେଡି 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 ଭାଇ। ଭାଇ।
ଭାଇ, କୋଉଠୁ ଆସିଛ?
ଭାଇ, ଭୁବନେଶ୍ୱରରୁ।
ଭୁବନେଶ୍ୱର?
ଆଜ୍ଞା ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ। ଓଡିଆ ବାଇକ୍।
ଆଉ ଏବେ ଯାହା ଦେଖୁଛନ୍ତି ସବୁ ଫର୍ମାଲିଟିସ୍ କ୍ଲିଅର କରିକି ମୁଁ ଆସି ପହଞ୍ଚି ଯାଇଛି ଆମର BBF ର ଷ୍ଟଲ୍ସ ଭିତରେ। ଏଇଠି ବହୁତ ସାରା ଜିନିଷ ହେଉଛି। ଫିଲହାଲ ରାତିରେ ତୁମମାନେ ସବୁ ଦେଖିବାକୁ ଚାନ୍ସ ପାଇବ। ଏ ଫିଲହାଲ ଆମେ ଯାଉଛୁ ଟିକେ ଲଞ୍ଚ କରିବା ପାଇଁ। ଆଉ ଯାହା ଜାଣିଥିଲ ବ୍ଲଗ୍ ଫାଷ୍ଟରୁ, ଆମେ କିଛି ଖିଆପିଆ କରିନଥିଲୁ, ଉଡ଼ିକି ଆଇଛୁ। ଆଉ ମୋର ଖିଆପିଆ ଏବେ ସରିଲା। ଫିଲହାଲ ମୁଁ ଆସି ପହଞ୍ଚି ଯାଇଛି ଆମ ଷ୍ଟଲ୍ ପାଖରେ। ଏଇଠି ରହିଲା ମୋ ଭାଇ, ଯାହାକୁ ତମମାନେ ଜାଣିଛ ଆଇଡଲର ଏକ୍ସପେରିମେଣ୍ଟ ଭାବରେ। ୟାର ତ ଇଣ୍ଟ୍ରୋଡକ୍ସନ୍ ଦେବା ଦରକାର ନାହିଁ। ଫିଲହାଲ ଭାଇ, କ'ଣ କ'ଣ ରଖିଛ ଏ ଷ୍ଟଲ୍ରେ ତୋର, କହିଦେ ଟିକେ ଆମ ଭାଇମାନଙ୍କୁ।
ବେସିକାଲି ମୁଁ ଇମ୍ପୋର୍ଟେଡ୍ ଆକ୍ସେସରିଜ୍ରେ ଡିଲ୍ କରେ ଆଣ୍ଡ ଫଗ୍ ଲାଇଟ୍ସ ଗୁଡ଼ା ଦେଖିପାରିବେ। ଏଇସବୁ ଗୁଡ଼ା ଛୋଟ ଛୋଟ ଆକ୍ସେସରିଜ୍, କି ଚେନ୍ସ ଗୁଡ଼ା ଇମ୍ପୋର୍ଟେଡ୍ ଗୁଡ଼ା ରହୁଛି। ବଟ୍ ମେନ୍ ଫୋର୍ଟେ ରହୁଛି, ଆମେ ରେଡ୍ ରୋଷ୍ଟରର ଡିଷ୍ଟ୍ରିବ୍ୟୁଟର ଅଛୁ ଫର୍ ହୋଲ୍ ଓଡ଼ିଶା।
ଓଡ଼ିଶା ସାରା ରେଡ୍ ରୋଷ୍ଟର ପ୍ରଡକ୍ଟସ୍ ଓନ୍ଲି ମୋ ଭାଇ ଦେଉଛି।
Complete range of HJG fog lights.
ହଁ, ଫଗ୍ ଲାଇଟ୍ସ ବି ଯାହାର ଦରକାର ଦେଖିଦେବ।
which are very pocket friendly also, and the quality of these fog lights are very good.
ଆଉ ପରଫର୍ମାନ୍ସ ତ ମୁଁ ନିଜେ ଦେଖେଇଥିଲି ତମମାନଙ୍କୁ ଗୋଟେ ଭ୍ଲଗ୍ରେ, ଗେସ୍ କରିଦେବ କ'ଣ କେମିତି ଥିବ। ଫିଲହାଲ ଆଜି ରାତିରେ ବି ଯଦି ଚାନ୍ସ ମିଳିବ, ଭାଇର ଗାଡ଼ିରେ ଲାଗିଛି ଆମର ଏଜିଜିର ମାନେ ତାଟିଆ ଭଳିଆ ସିଷ୍ଟମ୍ ଯେଉଁଟା, ସେଇଟା ଦେଖିବା ହେଲେ ଭିଡ଼ିଓ କରିକି।
ସୋ ବେସିକାଲି ଯେଉଁମାନେ ବହୁତ ପ୍ରିମିୟମ୍ ଲାଇଟ୍ସ ଗୁଡ଼ା ସ୍ପେଣ୍ଡ କରିବା ଚାହୁଁନାହାନ୍ତି ଆଣ୍ଡ ଗୋଟେ ଭଲ ଲାଇଟିଂ ଚାହୁଁଛନ୍ତି, so HJG is a very pocket friendly solution and ବାକି ତ ଭାଇ ରେକମେଣ୍ଡେସନ୍ କରିଛନ୍ତି, so you all must be knowing. ଏଇଟା ମୋ କାର୍ଡ଼ଟା।
ସ୍କ୍ରିନ୍ଟାକୁ ଟିକେ ପଜ୍ ମାରିଦେଇକି
ନମ୍ବରଟା ନୋଟ୍ କରିଦିଅ, ଯାହାର ଏଜିଜି ଦରକାର କଣ୍ଟାକ୍ଟ ଟୁ ମିଷ୍ଟର ବୈଭବ।
ୟେସ୍।
ଆଉ ଏଇଠି ରହିଲା ସବୁ ତାର ଲାଇଟ୍ ସିଷ୍ଟମ୍ ଗୁଡ଼ା। ତାପରେ ଏକଡ଼େ ଆସିଗଲା ଆମର ମୋଟୋ ମୋନେଷ୍ଟ୍ରିର ଷ୍ଟଲ୍ଟା। ଅବଶ୍ୟ ଏଇଟା ଲାଗିନି, ଲାଗିବ କିଛି ସମୟ ପରେ। ଫିଲହାଲ ଏଠି ବି ଆମର ବହୁତ ସାରା ଭାଇମାନେ ଦେଖା ହେଇଗଲେଣି। ଏଣ୍ଟ୍ରି କରୁ କରୁ ଆପଣମାନେ ଦେଖିବେ ଆମ ରୟାଲ ଏନଫିଲ୍ଡ ଗ୍ରୁପ୍ର ବହୁତ ସାରା ଭାଇମାନେ ଆସିଥିଲେ। ତାପରେ ଏଠି ବି ଆମେ ଯାଉଥିଲୁ ଟିକେ ଚନ୍ଦ୍ରଭାଗା ବିଚ୍ କୂଳକୁ, ତ ଏଠି ବି ଆହୁରି ବହୁତ ସାରା ଭାଇମାନେ ଅଛନ୍ତି। ଭାଇ, ତମମାନେ କୋଉଠୁ ବିଲଙ୍ଗ କର? କୋଣାର୍କ ପାଖରେ ଘର ନା? ତା ମାନେ ଲୋକାଲ ଟୋକା। ଠିକ ଠିକ। ଆଉ ସବୁ ରେଡି ତ? ରେଡି। ଆଉ ଏଇଠି ଅବଶ୍ୟ ଏବେ ସନ୍ଧ୍ୟାଟା ବହୁତ ବଢ଼ିଆ ହେଇଛି। ଆଉ ଯେଉଁମାନେ ସୂର୍ଯ୍ୟ ଅସ୍ତର ଫଟୋଟା ଦେଖିନାହାନ୍ତି, ଇନଷ୍ଟାଗ୍ରାମରେ ମୋର ଯାଇ ଦେଖିଦେବେ। ଏବେ ମୋ ସହିତ ଅଛି ମୋ ଭାଇ, ଯିଏକି ଆଜି BMW ଟିମ୍କୁ ଲିଡ୍ କରୁଛି ପୁରା। କେତେ ପିଲା ଆସୁଛନ୍ତି BMWର?
ଆମର 30।
40 ପାଖାପାଖି ହେଇଯିବେ। ଫିଲହାଲ BMW ହେଉଛି ଏଇ BBF ଇଭେଣ୍ଟର ପ୍ରାଇମ୍ ସ୍ପନ୍ସର।
କାଲକାଟାରୁ ବି ଆସୁଛନ୍ତି।
କାଲକାଟାରୁ ବି ଆସୁଛନ୍ତି BMW?
ଲେଡିଜ୍ ବି ଆସୁଛନ୍ତି 5 ଜଣ।
ତ ଚ୍ୟାନେଲ ନାଁ କ'ଣ?
Mister Moto 03।
Mister Moto 03। ଭାଇମାନେ ବହୁତ ସାରା ଜିନିଷ ଦେଖିଲେଣି ଏପର୍ଯ୍ୟନ୍ତ। ଫିଲହାଲ ଏବେ ଓଡ଼ିଶାର ଟପ୍ 3 ମୋଟୋ ବ୍ଲଗର୍ସ ମାନଙ୍କୁ ଆପଣମାନେ ଦେଖିବାକୁ ଯାଉଛନ୍ତି। ଫିଲହାଲ ମୋ ସାଇଡ୍ରେ ଏଇଠି ଅଛନ୍ତି ବୁଲୁ ଭାଇ, ଏଇଠି ଅଛନ୍ତି ଆମର ବୁଲୁ ଭାଇ, ଇଣ୍ଟ୍ରୋଡକ୍ସନ ଦରକାର ନାହିଁ। ସେପଟେ ଅଛନ୍ତି ରାଜା ଭାଇ, ତାଙ୍କର ବି ଦରକାର ନାହିଁ। ଆଉ ଫିଲହାଲ ଭାଗ୍ୟକୁ ଆମର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟିଏ ପ୍ଲାଟଫର୍ମରେ 3 ଜଣ ଅଛୁ।
वाह क्या सीन है, वाह क्या सीन है।
ଆଜି ଆମ ଦି ଜଣଙ୍କର ସବସ୍କ୍ରାଇବର କାଉଣ୍ଟ 10,000 ବଢିଲା।
जलवा है हमारा।
ଓଡିଆ ବାଇକର ଚ୍ୟାନେଲ।
ନା ନା, ଆକ୍ଚୁଆଲି ମୋର ଆଜି ବଢିଯିବ ଯେହେତୁ ଦି ଜଣଙ୍କ ସହିତ ମୁଁ ଆସିଛି।
ଓଡିଆ କାମ କରୁଛୁ, ଓଡିଆ ବାଇକର।
ଭାଇ, ସବସ୍କ୍ରାଇବର ନ ବଢନ୍ତୁ, ଜିନିଷ ହେଲା ଭାଇ, ଗୋଟେ ମିଶିବା ପରେ ଯୋଉ ଖୁସିଟା ଆସୁଛି ସେଇଟା ବହୁତ ବଡ କଥା।
ଆରେ ଆଉ ଗୋଟେ ଅଛନ୍ତି। ଆଉ ଏଇଟା ଫାର୍ଷ୍ଟ ଟାଇମ୍।
ହଁ, ଫାର୍ଷ୍ଟ ଟାଇମ୍।
ଆଉ ଜଣେ ଅନେକ କ୍ୟାମେରା ପଛରେ ଛିଡା ହେଇଛନ୍ତି।
ଆରେ ଭାଇ, ତମେ ଟିକେ କହିଲେ ସେ ଆଇଡଲର ଏକ୍ସପେରିମେଣ୍ଟ ମୁଁ ବୁଝିପାରୁନି, ତ ମାନେ
ତା ମାନେଟା କଣ ବୁଝା?
ଭାଇ, ବିଇଙ୍ଗ ଆଇଡଲର କିଛି ଗୋଟେ ଏକ୍ସପେରିମେଣ୍ଟ କରିବା।
ଆଇଡଲର କଣ?
अरे कहना क्या चाहते हो?
ଆଇଡଲର
ଆଗ ଆଇଡଲର ବୁଝା, ଏକ୍ସପେରିମେଣ୍ଟ ଆମେ ଜାଣିଛୁ, ଆଇଡଲର
ବେକାରିଆ।
ବେକାରିଆ, ବେକାରିଆ କାମ।
ବେକାରିଆ କାମ।
ବେକାର ଏକ୍ସପେରିମେଣ୍ଟ।
ଆଚ୍ଛା, ଆଇଡଲ।
ତ ଆଗକୁ ବି ଆପଣମାନେ ଏମିତି ବହୁତ ସାରା ଜିନିଷ ଦେଖିବାକୁ ପାଇବେ। ଫିଲହାଲ କେମିତି ଲାଗୁଛି ଏଇ ଫ୍ରେମଟା ଆଜି କହିବେ କମେଣ୍ଟ ସେକ୍ସନ।
ଭାଇ, ଫ୍ରେମଟା ପୁରା ବିନ୍ଦାସ ଆଉ ବଢିଆ ଲାଗୁଛି ଯେ ପ୍ରଥମ ଥର ପାଇଁ ଗୋଟେ ଓଡିଶାରେ ଏମିତି ଗୋଟେ ଇନିସିଏଟିଭ ନିଆ ଭାଇ, ମସଲ ଦେଖ।
ଏତେ ବଡ ଇଭେଣ୍ଟ
ଏ ରାଜା, ମସଲ ପିଲାବେଳୁ ରହିଯାଇଛି ହେଲା, ଆଉ ପେଟଟା ଖାଲି ତା ସାଙ୍ଗରେ ଚାଲିଛି।
ଭାଇ, ସିଏ ଦେଖେଇ ଦେଲେଣି।
ସେ ପୁରୀ ଟୋକା ତ।
ଏ ସେ ପୁରୀ, ଆମେ
ଛେନା ରାବିଡି, ଛେନା ରାବିଡି ଖାଇକି।
ନାଇଁ ନାଇଁ, ଦଣ୍ଡ ବୈଠକ ପିଲାବେଳୁ।
ଦଣ୍ଡ ବୈଠକ।
ସର ପାମ୍ପୁଡ଼ି।
ଭାଇ, 20 ବର୍ଷ ହେଲା, 20-25 ବର୍ଷ ଅଛି ଭାଇ, ଟିକେ ଖାଲି ଏକ୍ସରସାଇଜ କଲେ
ଭାଇ, କିନ୍ତୁ ଅଛି, ଭାଇର ଅଛି। ଏଇଟା ହଉଛି ପୁରୀ ପେଟ, ପୁରୀ ପେଟ, ଅରୁଆ ଡାଲମା ଆଉ କ୍ଷୀରା ଖାଇକି ଏ ପେଟ ହେଇଛି। ଆମ ସବସ୍କ୍ରାଇବର ମାନଙ୍କୁ କିଛି ଗୋଟେ ଉପଦେଶ ହଉ ଭାଇ ଭାଇନାଙ୍କ ତରଫରୁ।
ଟୋଟାଲ ମୁଁ ମାନେ ଏହା ହିଁ କହିବି ଯେ ଭାଇ ବଢିଆ ଭିଡ଼ିଓ କରୁଛନ୍ତି, ଭାଇ ବି ବଢିଆ ଭିଡ଼ିଓ କରୁଛନ୍ତି। ଭାଇ, ସତ କଥା ହେଲା ଭିଡ଼ିଓ କରିବା ବହୁତ କଷ୍ଟ, ଆଉ କରିଲା ପରେ ଏଡିଟିଂ କର, ପକାଅ, ତାପରେ ଭ୍ୟୁ ନ ଆଇଲେ ସେ ଆହୁରି ଷ୍ଟ୍ରେସ୍।
ଆହୁରି କଷ୍ଟ।
କାରଣ ଆମେ ସବୁ ଲାଇଫରେ ବହୁତ ଲୋକ କୁହନ୍ତି ଯେ କ'ଣ ତମ ଭ୍ୟୁ ପାଇଁ ଭିଡ଼ିଓ କରୁଛ। ଭାଇ, ଭିଡ଼ିଓଟା ତ ହୁଏ ଭ୍ୟୁ ପାଇଁ।
କଣ ପାଇଁ ଭିଡ଼ିଓ? ଭିଡ଼ିଓ କଣ ପାଇଁ?
ଜିନିଷ ହେଲା ଯିଏ ବି ଭିଡ଼ିଓ କରୁଛି ତାକୁ ସପୋର୍ଟ ନିହାତି କରିବା ଦରକାର। ଆଉ ଦେଖ, ଆମର ଯଦି ଓଡିଆ ପିଲାଙ୍କୁ ତମେ ସପୋର୍ଟ ନ କରିବ, କାହାକୁ କରିବ କୁହ? ମୁଁ ଦେଖିଛି, ମୁଁ ପ୍ରାୟ ଦେଖୁଛି
ଆଉ ଗୋଟେ ଜିନିଷ ଦେଖିଛି ଭାଇ, ଆମ ଓଡିଆ ଭାଇ ମାନେ ଖରାପ ଭାବିବନି, ଓଡିଆ ଲୋକମାନେ ଓଡିଆ ଲୋକକୁ ହେଟ୍ କରୁଛନ୍ତି।
ହଁ, କିନ୍ତୁ ବାହାର ଲୋକଙ୍କୁ ବେଶୀ ପ୍ରେମ।
ସେଇଟା ଠିକ, ସେମାନେ ବାହାର ଠିକ କଥା।
ଜେଲସି କଣ ପାଇଁ ଭାଇ? ଆମେ ବାହାର ଲୋକ ଆମକୁ ତ କେହି ପଚାରୁନାହାନ୍ତି। ଆକ୍ଚୁଆଲି ଖୋଲା ଗଲା ଏଠି ବି ବାହାର ପିଲା ବି ଆସୁଛନ୍ତି, ସିଏ ଉପରେ ଉପରେ ନା କେହି ଆମକୁ ଏତେ ଖାତିର କରନ୍ତି।
ଆଟଲିଷ୍ଟ ଓଡିଆ ଭାଇ ମାନେ ସପୋର୍ଟ କରିବା ଦରକାର। ଆଉ କଣ?
କ୍ରିଏଟର ଭାଇ ଅଭାବ ନାହାନ୍ତି, ଆଉ ଜେନୁଇନ କଣ୍ଟେଣ୍ଟ ଆମର ସବୁ ଆମେ ଦଉଛେ। ଝାବଡ଼ କଣ୍ଟେଣ୍ଟ ଆମର ନାହିଁ ଭାଇ, ଯାହା ଅଛି ପୁରା ନଲେଜେବଲ କଣ୍ଟେଣ୍ଟ।
ଟୋଟାଲ ସ୍କାମ ବି ନାହିଁ।
ସ୍କାମ ନାହିଁ।
ସ୍କାମ ବି ନାହିଁ, ସ୍କାମ ଲୋକ ନୁହଁ ନା, ଭଲ।
ବାସ୍ ବାସ୍, ଜେନୁଇନ ଜିନିଷ ଭାଇ, ଯାହା ଅଛି ସେୟା ଦେଖୁଛନ୍ତି।
ହଁ ଭାଇ।
ଏବେ ଆମର ସବୁ ଭାଇମାନେ ସବୁ ମିଶିକି କଥା ହେଇଛୁ।
ଏ ଭାଇ ଆଜ୍ଞା ନିହାତି ନିହାତି କହିବେ।
ହଁ।
भाई के पास गाड़ी आ गया ना।
ହଁ, ଆଡଭେଞ୍ଚର ବି ଆସିଯାଇଛି।
ଦୋକାନୀ ଏଇନା ସିଏ ରାଇଡ୍ କରିବ।
ମୋର ସବୁ ସେଟିଂ ଡନ୍। ବୁଲୁ ଭାଇଠୁ ଇନ୍ସପାୟାର ହେଇକି ଆଡଭେଞ୍ଚର ନେଲି, ଇଏ ଆମର ଟ୍ରାକ୍ ବନେଇ ଦଉଛି, ତ ପ୍ରାକ୍ଟିସ ବି
ଇଏ ଟ୍ରାକ୍ ବନଉଛ କୋଉଠି?
ସବୁ ସରିଲେ, 90% ସରିଲାଣି କେବଳ ମୁଣ୍ଡଳି।
ଲୋକେସନ, ଲୋକେସନ, ଲୋକେସନ। ପଟିଆ ମ୍ୟାନ୍, ଆମର ନାମୀ ଦାମୀ ପଟିଆ ମ୍ୟାନ୍।
ତ ଏଇଠି ଆମର ଭାଇମାନେ ସବୁ ମିଶିକି ଗୋଟେ ଡିସିସନ ନେଲୁ।
ହୋଲ ଓଡିଶା ଲୋକଙ୍କୁ ଗୋଟେ ଅଲ୍ଟିମେଟ୍ କଣ୍ଟେଣ୍ଟ ସିରିଜ ଦିଆହବ।
ଦିଆହବ।
ସିରିଜଟା ପୁରା ଦିଆହବ।
ଅଲ୍ଟିମେଟ୍।
ତ ଏଥିରେ ସବୁ ଆମର ଗ୍ରେଟ୍ ରାଇଡର୍ସ ସବୁ ଆମ ସହିତ ଜଏନ୍ ହଁ, ହ୍ୱାଟ୍ସଆପ ରେ ଗୋଟେ ଗ୍ରୁପ।
Plan ହଉ ଗୋଟେ। ଗ୍ରୁପ କ୍ରିଏଟ୍ ହଉ ହ୍ୱାଟ୍ସଆପ ରେ। ଆଜି ଅର୍ପିତ ଅର୍ପିତ ନେଲା ଇଏ।
ଜୋଶ ଖାଇଯାଇଛନ୍ତି।
ଅର୍ପିତ ଭାଇ, ମୁଁ କଣ ନେବି?
ଇଏ ଇନିସିଏଟିଭ ନେଇଛି।
ଇନିସିଏଟିଭ ନେଇଛି, ତୁ କରେ।
ଯଦି ନ ହେଲା ତାହେଲେ ଦାୟୀ ଇଏ।
ଭାଇ, ମୁଁ ଷ୍ଟାର୍ଟ କରିଦେବି।
ମତେ ଖାଲି ଆଗ କହିବ, ମୁଁ ଆସିଯିବି।
ମୁଁ ଷ୍ଟାର୍ଟ କରିଦେବି। ବାକି join କରିବା କାମ।
ତମେ ଷ୍ଟାର୍ଟ କରିଦିଅ। ଖର୍ଚ୍ଚ କରିବା ପାଇଁ କେତେ ବଡ ବଡ ଲୋକ ଅଛନ୍ତି, ଆମେ ଭାଇ କଟିଯିବ ଆମେ ଅଲଗା।
ଆଉ ତା ସହିତ ମୁଁ ହଉଛି ସବୁଠୁ ସାନ।
ସ୍ପନ୍ସର୍ଡ ବାଇ ମ୍ୟାଡ୍ ବାଇକର।
ହଁ, ମ୍ୟାଡ୍
ସ୍ପନ୍ସର୍ଡ ବାଇ କଣ ଭାଇ ଦୋକାନ ନାଁଟା କଣ?
ଆଉ ପୁଣି ତା ସହିତ ମୁଁ ହଉଛି ସବୁଠୁ ସାନ ଯେହେତୁ ମତେ ଟିକେ ସମସ୍ତେ ଖର୍ଚ୍ଚ କରି ମେଣ୍ଟେନ କରେଇଦେବେ। ମୁଁ ସବୁଠୁ ସାନ ଭାଇ, ତୋଠୁ ବି ସାନ।
ସବୁଠୁ ହାଇଏଷ୍ଟ ସବସ୍କ୍ରାଇବର ସିଏ ପୁରା।
ସବସ୍କ୍ରାଇବର ସବୁଠୁ ବଡ ସିଏ, ସରି ଭାଇ।
ଭାଇ, ନା ନା।
ନାଇଁ ନାଇଁ, ସବୁଠୁ ହାଇଏଷ୍ଟ ସବସ୍କ୍ରାଇବର ସିଏ କାହିଁକି ଦବ? ଯିଏ କଣା ଲୋଏଷ୍ଟ ଅଛି, ଯାହାକୁ ପଇସା ଦେଇକି ଟିକେ କିଣିବାକୁ ପଡିବ, ସିଏ ଦବ।
ନାଇଁ, ନାଇଁ, ଶୁଣ।
ବାସ୍।
ତେଣୁ କଣ ଥିଲା?
ଆଇଟର ଏକ୍ସପେରିମେଣ୍ଟ।
ଲୋଏଷ୍ଟ ସବସ୍କ୍ରାଇବର ଡାଇରେକ୍ଟ କୁହାଗଲା। ଭାଇ, ସେମିତି କୁହନି, ଲୋଏଷ୍ଟ ସବସ୍କ୍ରାଇବର ମୁଁ 7000।
ଏ ଭାଇ, ସେ ଶୋଇଛନ୍ତି ରେ।
ଏଇଟା କ'ଣ? ଏଇଟା ଆପଣ ଏମିତି ଗୋଟେ ହାତ ଦେଖେଇ କହୁଛନ୍ତି।
ତାମାନେ ମୋର କହିବା କଥା, ତମେ ସାର୍ ସେଠି କିସ କରୁଛ, ସେକଡ଼କୁ ଘୁଞ୍ଚେଇ ଯାଅ।
ଏଇଟା ଘୁଞ୍ଚି
ଘୁଞ୍ଚି ଘୁଞ୍ଚେଇ ଯାଅ।
ଘୁଞ୍ଚି ଯାଉଟା ଏମିତି।
ଆଜ୍ଞା।
ହେଲା, ଆମ କଞ୍ଚା ଏଇଠି ବସିଛି, ସେ ଷ୍ଟୋର ଦାୟିତ୍ୱ ନେଇଛି। ଆଉ ଆମ ମୋଟୋ ମନେଷ୍ଟ୍ରିରୁ ମୋର ଏବେ ନୂଆ ଟି ସାର୍ଟ ଆସିଗଲା। ଭାଲେ ଯେହେତୁ ତମ ଭାଇର ଫେଭରେଟ୍ କଲର୍ ହ୍ୱାଇଟ୍, ହ୍ୱାଇଟ୍ରେ ପୁଣି ଭାଲେଣ୍ଟିନୋ ରସିର ମିଳିଯାଇଛି। ଏଇଟା ପିନ୍ଧିକି ଏବେ ଷ୍ଟେଜ୍ ଉପରକୁ ଯିବି।
Few moments later.
When you started and how you started and how has the journey been and how your channel and your journey started shaping according to the future motovlogging in India.
ଆଚ୍ଛା, ଇଣ୍ଟରେଷ୍ଟ ଓଡ଼ିଆ, ଇଂଲିଶ, ହିନ୍ଦୀ?
ଯେମିତି ଯେମିତି।
ତେଲୁଗୁ, ତାମିଲ କିଛି।
ବିନ୍ଦାସ ବିନ୍ଦାସ, ଏଇଟା ଆମର ହିଁ ନିଜର ଫେଷ୍ଟିଭାଲ, ତେଣୁ there is nobody to judge you. Feel free, be yourself.
No, I'm okay to be judged, no problem. Initially, I started riding at around, I think, 2003. After that, I had been like riding across India. I have done almost three times. I have completed the whole circuit of India. So what happened at that point of time, I used to record videos, but the format was that I just had a GoPro, not a GoPro, it was a SD cam or something. I just put it on my helmet, switch it on, and then either the battery gets over or the memory card gets over. So that was the concept, and then I record them. I just transfer the data to a hard disk, and then after some years that data gets transferred to a different hard disk. ପ୍ରଥମ ଥର ମୁଁ ଦେଖିଲି ଯେ ମାନେ ୟୁଟ୍ୟୁବରେ ମୋଟୋ ବ୍ଲଗିଂ କରୁଛି, ବହୁତ ଗୁଡ଼ାକ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ବ୍ଲଗର ସବୁ କରୁଥିଲେ। ଇଣ୍ଡିଆରେ ବି ସେତେବେଳେ ଜଷ୍ଟ ଷ୍ଟାର୍ଟ ହେଉଥିଲା। ଜିଓ ଡେଟା ଆସିଲା ପରେ ଆକ୍ଚୁଆଲି ୟୁଟ୍ୟୁବ ଷ୍ଟାର୍ଟ ହେଲା। ତ ମୋର ସାଙ୍ଗରେ ଏଇଆ ହେଲା ଯେ ମୁଁ କ'ଣ କଲି ନା, ଯୋଉ ଯୋଉ ଟ୍ରିପ୍ କଲି, ସେ ଯୋଉ 3 ଘଣ୍ଟା 4 ଘଣ୍ଟାର ଭିଡ଼ିଓ ହେଉଥିଲା, ତାକୁ ମୁଁ 10 ମିନିଟ୍ର କାଟିକି କରିଦେଉଥିଲି, ଅପଲୋଡ଼ କରୁଥିଲି। ମୋ ଆଇଡ଼ିଆ ଏଇଆ ଥିଲା ଯେ ଆଟଲିଷ୍ଟ ମାନେ ଗୋଟେ 10 ବର୍ଷ ପରେ କି 20 ବର୍ଷ କି 30 ବର୍ଷ ପରେ ନିଜ ଭିଡ଼ିଓ ଗୁଡ଼ା ନିଜେ ଦେଖିଲେ ବି ଖୁସି ଲାଗିବ। ପ୍ଲସ୍ ମୋ ଝିଅ ଅଛି, ମୋ ଝିଅ ଯେତେବେଳେ ବଡ଼ ହେବ, ସେ ଦେଖିବ, ଆରେ ବାପା ଏଇସବୁ ଜାଗା ଆମେ ଦେଖିବାକୁ ଯାଇଥିଲେ।
ଦେଖିବାକୁ ଗଲେ one of the fastest growing and ବହୁତ ବଢ଼ିଆ ଫିଡ଼ବ୍ୟାକ୍ ଆଣ୍ଡ ଅଡ଼ିଏନ୍ସ ପୁଲ୍ ବି ବହୁତ ବଢ଼ିଆ। ତ ତମକୁ କ'ଣ ଲାଗୁଛି କି ଯେତେବେଳେ ତମେ ପ୍ୟାସନ୍ ଇନଭେଷ୍ଟ କରୁଛ ଆଣ୍ଡ ଧୀରେ ଧୀରେ ସେଇ ରାସ୍ତାରେ ହିଁ ଚାଲୁଛ, ତ କେବେ ନା କେବେ ଇନ୍ ଫ୍ୟୁଚର ଯେତେବେଳେ ପଇସାଟା ସେତେବେଳେ ଅଧିକା ହେଇଯିବ ପ୍ୟାସନ୍ ଟୁ ଇମ୍ପୋର୍ଟାଣ୍ଟ, ସେତେବେଳେ you will stop enjoying motorcycles?
ନା, ଏଇଟା ବାଇକର ସ୍ପିରିଟ୍ ଯୋଉଟା ଆକ୍ଚୁଆଲ ଯେ ବାଇକର, ୟୁଟ୍ୟୁବ ପାଇଁ ବାଇକର ହୁଏନି, ବାଇକର ପାଇଁ ୟୁଟ୍ୟୁବ ହୁଏ। ମାନେ ମୁଁ ମୋ କଥା କହୁଛି, ଆଉ କାହା କଥା ମୁଁ କହିପାରିବିନି। ଆଉ କିଏ ହେଇଥିବ ଯେ କି ୟୁଟ୍ୟୁବ କରିବା ପାଇଁ ବାଇକ୍ କିଣିକି ଚଲେଇକି, କ୍ୟାମେରା କିଣିକି ଚଲେଇକି।
ବୁଲୁ ଭାଇ ବି ଜାଣିଥିବେ, ବହୁତ ଏମିତି ଲୋକ ଅଛନ୍ତି।
ବହୁତ ଏମିତି ଲୋକ ଅଛନ୍ତି।
ମେନି ୟଙ୍ଗଷ୍ଟର୍ସ।
ଆମକୁ ବି ଦେଖିକି ଲୋକମାନେ ଚାହୁଁଛନ୍ତି ଏଇ ଜିନିଷଟା କ୍ୟାରିୟର ବନେଇବେ ବୋଲି। ବଟ୍ ଜିନିଷଟା ହଉଛି କ'ଣ, ଯଦି ତମ ପାଖରେ ସେଇ ସ୍ପିରିଟଟା ଅଛି, ମାନେ ରାଇଡ୍ କରିବାଟା ଗୋଟେ ବହୁତ ଟଫ୍ ଜିନିଷ, ଯୋଉଟାକି ତମେ ବି ଜାଣିଛ, ଭାଇ ବି ଜାଣିଛନ୍ତି, ଭାଇ ବହୁତ ରାଇଡ୍ କରୁଛନ୍ତି। ଆଉ ମୁଁ ଯେବେ ଫାର୍ଷ୍ଟ ଟାଇମ୍ ପାଇଁ ରାଇଡ୍ ଯାଇଥିଲି 2015ରେ ଭୁବନେଶ୍ୱର ଟୁ ଲେ ଲଦାଖ ବାଇ ରୋଡ୍ ବୁଲେଟରେ, ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ସେଇଟା ଭିଡ଼ିଓ ବି କରିଥିଲି, ସେଇଟା ୟୁଟ୍ୟୁବରେ ବି ଛାଡ଼ିଥିଲି, ବଟ୍ ଆଜ୍ ଏ ମେମୋରି ସେଇଟା ଛାଡ଼ିଥିଲି। ଭିଡ଼ିଓ ବନେଇବାଟା ମୋ ପ୍ରାୟୋରିଟି ନଥିଲା। ପ୍ରାୟୋରିଟି ଥିଲା ମୁଁ ରାଇଡ୍ଟା କେମିତି ଭଲସେ କମ୍ପ୍ଲିଟ୍ କରିବି। ତା ଭିତରେ ମୁଁ ଧୀରେ ଧୀରେ ମଝିରେ ମଝିରେ ଭିଡ଼ିଓ ବନଉଥିଲି, ତ ସେଇଟାକୁ ମୁଁ ଛାଡ଼ିଲି। ତ ଆଜ୍ ଏ ମେମୋରି ଷ୍ଟୋରେଜ କରିବା ପାଇଁ ମୁଁ ୟୁଟ୍ୟୁବରେ ଆସିଥିଲି। ୟା ପୂର୍ବରୁ ଆଉ ଗୋଟେ ଚ୍ୟାନେଲ ଥିଲା, ଅର୍ପିତ ଅରବିନ୍ଦ ବଡ଼ଜେନା ବୋଲି ମୋର ନାଁରେ ଗୋଟେ ଚ୍ୟାନେଲ ଥିଲା, ସେଇଟା ଷ୍ଟ୍ରାଇକ୍ ବାଜି ଯାଇଥିଲା, ଯୋଉଟାକି 2008ରୁ ଖୋଲା ହେଇଥିଲା। ଯେତେବେଳେ BSNL 2G ଥିଲା, ସେତେବେଳେ ମେମୋରି କାର୍ଡ ଦାମ ବହୁତ ଥିଲା। 2G memory card ଦାମ ମିନିମମ୍ 2400-2500 ଟଙ୍କା ଥିଲା। ଏତେ ଟଙ୍କା ସେତେବେଳେ ଆଫୋର୍ଡ କରିବାର ନଥିଲା। 10th ସରିଥିଲା ଜଷ୍ଟ, କେତେ ଟଙ୍କା ଆମେ ଆଣିକି ମେମୋରି କାର୍ଡରେ ଖର୍ଚ୍ଚ କରିବା? ତ ମୁଁ କ'ଣ କରୁଥିଲି, ୟୁଟ୍ୟୁବରେ ସେତେବେଳେ ଭିଡ଼ିଓ ପକେଇ ଦଉଥିଲି ଆଜ୍ ଏ ଷ୍ଟୋରେଜ। ମୁଁ ଜାଣିନଥିଲି ଏମିତି ଭ୍ୟୁ ଆସେ, ତା ଦେହରେ ରେଭିନ୍ୟୁ ଆସେ, ସେଗୁଡ଼ା ଜାଣିନଥିଲି। ବଟ୍ ଏମିତି ଧୀରେ ଧୀରେ କରିକି ଯେତେବେଳେ ମୁଁ ମିନିମମ୍ 700-800 ଭିଡ଼ିଓ ଛାଡ଼ିଛି ସେ ଷ୍ଟ୍ରାଇକ୍ ଆସିଲା, ବନ୍ଦ ହେଲା। ତାପରେ ମୁଁ ଦେଖିଲି ମୋର ଏମିତି ବାଇକର ଜିନିଷ ଗୁଡାକୁ ଲୋକମାନେ ଟିକେ ବେଶୀ ପସନ୍ଦ କରୁଛନ୍ତି ଆଉ ସେଇଟା ବି ମୋ ପସନ୍ଦ। ମୁଁ ଦେଖିଲି ଏଇ ଜିନିଷଟାକୁ କେମିତି ଗୋଟେ ପ୍ରଫେସନାଲ ୱେରେ ମୁଁ ଛାଡି ପାରିବି। ତ ତାପରେ ମୁଁ ନୂଆ ଚ୍ୟାନେଲ କ୍ରିଏଟ୍ କଲି 2012ରେ, ଓଡିଆ ବାଇକର୍, ପୁରା ପ୍ରଫେସନାଲି। ଆଉ ସେତେବେଳେ ମୁଁ ଭାବିନଥିଲି କି ଏଇଟା ଏତେ ଗ୍ରୋ କରିବ। ମୁଁ ଭାବିଥିଲି କି ଯଦି କିଏ ବାଇକର ଉପରେ କିଛି ଜିନିଷ ଖୋଜିବାକୁ ଚାହୁଁଛି, ତାହେଲେ ଏଇ ଚ୍ୟାନେଲଟାକୁ ଆସିକି ସିଏ ଖୋଜିଲେ ଜିନିଷଟା ପାଇବ। ମୋ କନସେପ୍ଟ ବାସ୍ ସେତିକି ଥିଲା। ୟୁଟ୍ୟୁବରେ ପଇସା ଆସିବ, ଲୋକ ଏତେ ଭ୍ୟୁ ଆସିବ, ସେଗୁଡା କିଛି ନଥିଲା। ତାପରେ ତମେ ବି ଜାଣିଥିବ, ଗୋଟେ ବୁଲେଟ ଦୋକାନ କରିଥିଲି। ତ ବୁଲେଟ ଦୋକାନରେ ମତେ ଆହୁରି ସ୍କୋପ ମିଳିଗଲା ଜିନିଷ ଶିଖିବାରେ। ଯଦି ତମେ ଗୋଟେ ଗାଡି ଚଲଉଛ, ଗାଡି ବିଷୟରେ ଜାଣିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ।
ବହୁତ ଇମ୍ପୋର୍ଟାଣ୍ଟ।
ତ ସେଇଟା ବି ଗୋଟେ ମୋ ନଲେଜ ବଢେଇଲା। ତାପରେ ସେସବୁକୁ ବି ମୁଁ ୟୁଟ୍ୟୁବରେ ସେୟାର କଲି। ଧୀରେ ଧୀରେ ଲୋକ ପସନ୍ଦ କଲେ, ଦେଖିଲେ। ଯେତେବେଳେ 2015 ବେଳେ, ହୁଏତ ଆହୁରି ବହୁତ ସାରା ଭାଇମାନେ ଥିବେ, ସେତେବେଳେ ମୋର 63,000 64,000 ଭ୍ୟୁଜ ଆସୁଥିଲା। ମାନେ 2015 ବେଳେ କଥା କହୁଛି। 2016ରେ ମୋର ଫାଷ୍ଟ ମନିଟାଇଜେସନ ଆକ୍ଟିଭ ହେଇକି ପଇସା ଆସିବା ଷ୍ଟାର୍ଟ ହେଲା। ତାପରେ ବି ମୁଁ ଏତେ ସିରିୟସ ନଥିଲି, କେବଳ ଏମିତି ପକେଇ ଦଉଥିଲି ଭିଡିଓ। ଭିଡିଓ ପଡିଥାଉ, ଲୋକ ଯିଏ ଆସିବ ଦେଖିବ, କେବଳ ଗୋଟେ ମେମୋରି ଷ୍ଟୋରେଜ, that's ଇଟ୍। ତାପରେ ଧୀରେ ଧୀରେ ଯେତେବେଳେ ଲୋକଙ୍କର ପଜିଟିଭନେସ୍ ଏତେ ଆସିଲା, ମାନେ ଲକ୍ଷେ 2 ଲକ୍ଷ ଭ୍ୟୁ। ଦିନେ ଏମିତି ଖୋଲିଦେଲି, 3 ବର୍ଷ ପରେ 2019ରେ ଖୋଲିଦେଲି ୟୁଟ୍ୟୁବ, 2.5 ଲକ୍ଷ ଭ୍ୟୁ ଯାଇଥିଲା ଗୋଟେ ଇଏରେ। ଆଉ ସେଥିରେ ମୋର ମୁଁ ୟୁଟ୍ୟୁବ ଆଡସେନ୍ସରେ ଦେଖିଲା ବେଳକୁ ପଇସା ବି ଆସିଛି। ତ ସେ ପଇସା ବାହାର କରିବା ପାଇଁ ଆମର ସବୁ ନୂଆ ନୂଆ ସବୁ ୟୁଟ୍ୟୁବର ଟର୍ମ କଣ୍ଡିସନ୍ସ ହୁଏ, ସେଗୁଡ଼ା ସବୁ କ୍ଲିୟର କଲି। ମୁଁ କହିଲି, ଯଦି ଏଇ ଜିନିଷଟାର ପଇସା ଆସୁଛି, ତାହେଲେ ପ୍ରଫେସନାଲ ୱେରେ ଟ୍ରାଏ କରି କାହିଁ ନ କରିବା? ତାପରେ ରାଇଡ୍ ଯେତେବେଳେ କଣ୍ଟିନ୍ୟୁ ହେଲା, ତ ମତେ ସେଠି ଗୋଟେ ଚାନ୍ସ ମିଳିଲା କି ମୁଁ ଯୋଉ ଜିନିଷଟାକୁ ଏକ୍ସପିରିଏନ୍ସ କରୁଛି ଲୋକମାନଙ୍କୁ ଦେଖେଇବି, ନା କି ଭିଡିଓ ପାଇଁ ଲୋକମାନଙ୍କ ଆଗକୁ ଆସିବି। ରାଇଡ୍ ପାଇଁ ଲୋକମାନଙ୍କ ଆଗକୁ ଆଣିଲି ଜିନିଷଟା। ତ ତାପରେ ଧୀରେ ଧୀରେ ଏମିତି ବଢି ଚାଲିଲା, ବଢି ଚାଲିଲା। ତ ମୋ ଫାଷ୍ଟ ବାଇକ୍ କିଣିଥିଲି 2008ରେ, ଆପାଚି RTR 180। ତମ ସହିତ ରେସ୍ କରିଥିଲି, ମନେ ଅଛି? 2009।
କୋଉ ଜାଗାରେ?
TCS ପଛପଟେ।
କରିଥିଲେ କି?
ହଁ।
ଆଚ୍ଛା, ମୁଁ ଭୁଲିଗଲି।
ଆମର ସାବନ ଭାଇ ଜାଣିଛନ୍ତି, ଆଉ ପ୍ରାୟ ସବୁ ତମର ମୋଟୋ ହେଡ୍ସ ଟିମ୍ ଥିଲା ସେତେବେଳେ।
ଆଚ୍ଛା, ମୋର ପଲସରଟା ଥିଲା କି ସେତେବେଳେ, ବ୍ଲୁ କଲରଟା?
ହଁ। ପଲସର।
ଆଚ୍ଛା, ହଁ, ହେଇଥିବ ତାହେଲେ।
ଠିକ। ତ ତାପରେ ଧୀରେ ଧୀରେ ଡେଭଲପ ହେଲା, ଷ୍ଟଣ୍ଟିଂ ଫଣ୍ଟିଂ କରୁଥିଲି। ତାପରେ ଧୀରେ ଧୀରେ ବୁଲେଟ ଆଣିଲି 2010ରେ। ତ ବୁଲେଟ ଆଣିଲା ପରେ ରାଇଡିଂ ସ୍ପିରିଟ ଟା ଟିକେ ଅଧିକ ଚଢିଲା ମୁଣ୍ଡରେ କି ଅଧିକ ବୁଲିବା।
ତାପରେ ତମେ ବୁଲେଟ ମାନେ ସପ୍ ବି ଓନ୍ କରିଥିଲ, ତ ବୁଲେଟ ତ ସେମିତିରେ ବି ଖରାପ ହବାର ଟେଣ୍ଡେନ୍ସି ତା ଟିକେ ଅଛି, ତେଣୁ ହାତରେ ଟିକେ ଯେତେ ଗ୍ରୀଜ୍ ଅଧିକା ହବ ସେତେ ଏକ୍ସପିରିଏନ୍ସଟା ବେଟର ହେଇ ଚାଲିବ ତା ସାଙ୍ଗରେ।
ହଁ, ଅଛି। ବେଟର ହେଇ ଧୀରେ ଧୀରେ ବଢି ଚାଲିବ।
Right. What is the best thing you have learned in terms of experience from a ride? ଗୋଟେ ପର୍ଟିକୁଲାର ଜିନିଷ ଯୋଉଟା କି ମାନେ ତମକୁ ପୁରା ରିଏଲାଇଜ ଏକଦମ ହିଟ୍ କରେନି, ଗୋଟେ ରିଏଲାଇଜେସନ କି ଆଚ୍ଛା ଏଇ ଜିନିଷଟା ତ ଏଇଆ। ତ what is that one thing I would like to hear from both of you? Bulu ଏକ କହିଦୁ।
ଆଚ୍ଛା, ତ ଆ ଦେହରେ ମୋତେ ଆକ୍ଚୁଆଲି ଦୁଇଟା ଜିନିଷ କହିବି। ଗୋଟେ ହେଉଛି ଏଇ ଯେଉଁ ମୋଟର ସାଇକେଲିଂ ମୁଁ କରେ ଆଉ ବହୁତ ଗୁଡ଼ିଏ ଜାଗା ଏକ୍ସପ୍ଲୋର କରେ, ଏଥିରେ ମୋତେ ଭଲ କ'ଣ ଲାଗେ ନା ବହୁତ ନୂଆ ନୂଆ ଲୋକଙ୍କ ସାଙ୍ଗରେ ମାନେ ମିଟ୍ କରିବାକୁ ମିଳେ। ବହୁତ ଭଲ ଭଲ ଖାଇବା ବି ଅଲଗା ଅଲଗା ଜାଗାରେ ଅଲଗା ଅଲଗା କଲଚରକୁ ଏକ୍ସପିରିଏନ୍ସ କରିବ, ଖାଇବା ଏକ୍ସପିରିଏନ୍ସ କରିବ, ଜାଗାକୁ ବି ଏକ୍ସପିରିଏନ୍ସ କରିବ। ଏଗୁଡ଼ା କ'ଣ ନା ଗୋଟେ ଅନଫର୍ଗେଟେବଲ୍ ମେମୋରିଜ୍ ହେଇଯାଏ ଯେ ଆଉ ଯେମିତି ଲଦାଖ ତୁମେ କରୁଛ, ବହୁତ ଜଣ କରୁଛନ୍ତି, ପ୍ରତ୍ୟେକ ବର୍ଷ ତୁମେ ଅବଜର୍ଭ କରିବ ଯେ ଏକ୍ସପିରିଏନ୍ସଟା ଟିକେ ବେଟର, ମାନେ ଟିକେ ଡିଫରେନ୍ସ ହେବ। ବେଟର ବୋଲି ନୁହଁ, ମାନେ ଲାଷ୍ଟ ଥର କିଛି ଗୋଟେ କରିଥିବ, ଏଥର ଆଉ ଗୋଟେ କିଛି କରିବ, ସେଇଟା ହେଉଛି ଗୋଟେ। ସେକେଣ୍ଡ, ମୋତେ ମୋଟର ସାଇକେଲିଂ କାହିଁ ଭଲ ଲାଗେ, ତୁମେ ଟିକେ ମାର୍କ କରିଥିବ, ମୁଁ ଟିକେ ଆଡ଼ଭେଞ୍ଚର ରାଇଡର, ମାନେ ମୁଁ ଆଫ୍ରିକା ଟ୍ୱିନ୍ ଚଲାଏ, ତାପରେ ଏକ୍ସପଲ୍ସ ଚଲାଏ, KTM 390 ଆଡ଼ଭେଞ୍ଚର।
ଗୋଲ୍ଡ ୱିଙ୍ଗ ଚଲାଅ।
ଗୋଲ୍ଡ ୱିଙ୍ଗଟା ଟିକେ ପ୍ରିମିୟମ୍ ହେଇଗଲା। ଆଡ଼ଭେଞ୍ଚର ବାଇକ୍ରେ ମୁଁ ଆକ୍ଚୁଆଲି ଲାଷ୍ଟ ଥର ବି କହିଥିଲି ଯେ ଆଡ଼ଭେଞ୍ଚର ବାଇକ୍ରେ ଗୋଟେ କନସେପ୍ଟ ଅଛି, ଯଦି ଏମିତି ତୁମେ ବାଇକ୍ ଚଲାଉଛ ଆଉ ରାସ୍ତାରେ ତୁମକୁ ଗୋଟେ ଖାଲ ଦେଖାଗଲା, ତ ତୁମକୁ କ'ଣ କରିବା ଦରକାର? ବହୁତ ଲୋକ ଅଛନ୍ତି, 80% ଲୋକ ସେ ଖାଲ ଉପରେ ଚଢ଼େଇକି ଯିବେ। କାହିଁକି? କାରଣ ମୋ ଟାର୍ଗେଟଟା ଫିକ୍ସ ହେଇଯାଏ, ରାଇଟ୍? ତମକୁ କରିବା ଦରକାର କ'ଣ ନା ଆଉ ଗୋଟେ ରାସ୍ତା ଦେଖ ଯୋଉଠି ଖାଲ ନାହିଁ, ଯୋଉଥିରେ ତମେ ବାଇକ୍ ନେଇକି ଯାଇପାରିବ। ତମ ଟାର୍ଗେଟଟାକୁ ଫିକ୍ସ କରନି। ତ ମତେ ଲାଗେ ଯେ ରିଅଲ ଲାଇଫ୍ ବି ଆମର ସେଇଆ। ଯଦି ଆମ ଲାଇଫରେ ଯଦି ପ୍ରୋବ୍ଲେମ୍ସ ଅଛି, କିଛି ବି ପ୍ରୋବ୍ଲେମ୍, ସମସ୍ତଙ୍କ ଲାଇଫରେ ପ୍ରୋବ୍ଲେମ୍ ଅଛି, ତମେ ପ୍ରୋବ୍ଲେମ୍ ଉପରେ ଆଖିଟାକୁ ଲଗେଇଦେବା, ଆମକୁ ସେ ପ୍ରୋବ୍ଲେମ୍ ଉପରେ ହିଁ ଡେଇଁ ଡେଇଁକି ଯିବାକୁ ପଡ଼ିବ। ଫାଇଣ୍ଡ ଆଉଟ୍ ଏ ସଲ୍ୟୁସନ୍, ଆଉ କୋଉଠି ରାସ୍ତା ଅଛି ସେଇପଟେ ଯାଅ। ତ ମୋତେ ସେଇ ଜିନିଷଟା ମୋଟର ସାଇକେଲ ବହୁତ ବଢ଼ିଆ ଲାଗେ।
Right. Right, so in a way positivity. ବହୁତ ବଢ଼ିଆ, ନାଇସ୍।
ପଜିଟିଭିଟି।
ଆଉ ବୁଲୁ ଭାଇ ଯେମିତି କହିଲେ ଯୋଉ ଜିନିଷଟା କି ଯୋଉ ପଟେ ରାସ୍ତା ଅଛି ସେଇଟାକୁ ଦେଖ, ଜିନିଷଟାକୁ ଦେଖନି ଯୋଉଠି ଅବଷ୍ଟାକଲ୍ସ ଅଛି। ତ ସେଇଟା ଫାଷ୍ଟ ଜିନିଷ ମୁଁ ବହୁତ ସାରା ରାଇଡ୍ କରିକି ଶିଖିଛି। ତାପରେ ମୋ ପାଇଁ ବେଷ୍ଟ ଜିନିଷ ଯୋଉଟା କି ମୁଁ ଏଭ୍ରି ରାଇଡ୍ରୁ ଜାଣେ, ନିଜର ଲିମିଟେସନ୍ସ, ମୁଁ କେତେ ଯାଏଁ ନିଜକୁ ଏକ୍ସଟେଣ୍ଡ କରିପାରିବି, ସେଇଟା ହେଉଛି ମୋ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ।
ରାଇଟ୍।
କାରଣ ମୁଁ ଏଭ୍ରି ରାଇଡ୍ରୁ କିଛି କିଛି ନୂଆ ଶିଖେ। କୋଉଠି ଶିଖେ କି ଏଇ ଜାଗାରେ ଏତିକି ସ୍ପିଡରେ ଯିବାର ନାହିଁ, ଏଇ ଜାଗାରେ ଆଗୁଆ ବ୍ରେକ୍ ମାରିବାର ଅଛି, ଏଇ ଜାଗାରେ ଆଉ ଟିକେ ଏକ୍ସଲେଟର ଅଧିକ ଦେବାର ଅଛି। ବହୁତ ଜିନିଷ ମୁଁ ଶିଖେ। ତା ସହିତ ନିଜର ବଡିର କେତେ ଲିମିଟ୍ ଅଛି, ତ ସେଟା ବି ତମେ ଯେତେବେଳେ ଆଡଭେଞ୍ଚର ରାଇଡ୍ କରିବ, ଯେମିତି ବୁଲୁ ଭାଇ ଏମିତି ଲଦାଖ ଯେମିତି ବାରମ୍ବାର ମାରନ୍ତି, ତମେ ଯେତେ ଥର ତମେ ଆଡଭେଞ୍ଚର ରାଇଡ୍ କରିବ ନା, ତମର ବଡିର ଷ୍ଟ୍ରେନ୍ଥ କେତେ ଆଉ ତମେ କେତେ ଏକ୍ସଟେଣ୍ଡକୁ କରିପାରିବ ନିଜକୁ, ସେଇଟା ମତେ ଗୋଟେ ସବୁ ରାଇଡ୍ରୁ ନୂଆ ନୂଆ ଏକ୍ସପିରିଏନ୍ସ ହୁଏ, ଯୋଉଟା କି ମତେ ନିଜକୁ ଜାଣିବାକୁ ବି ଭଲ ଲାଗେ କି ହଁ, ମୁଁ ଏତିକି ଆଗକୁ ଯାଇପାରିବି।
ରାଇଟ୍। ରାଇଟ୍।
ଏଇଟା ମୋ ପାଇଁ ନୂଆ ଜିନିଷ ସବୁବେଳେ ଶିଖିବାକୁ ମିଳେ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଉ ଭାଇମାନେ, ଯାହା ଆପଣମାନେ ଦେଖିଲେ, ଷ୍ଟେଜ୍ ଉପରକୁ ଯାଇଥିଲି, ବୁଲୁ ଭାଇଙ୍କ ସହିତ ଷ୍ଟେଜ୍ ସେୟାର କଲି, ଆହୁରି ବହୁତ ସାରା କଥା ହେଲା। ସବୁ ଜିନିଷ ତ ମୁଁ ଷ୍ଟେଜ୍ରେ ଯାହା କଲି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ପାରୁନି, because ଟାଇମ୍ଟା ଯେତେ କମ୍ ରହିବ ଆପଣମାନଙ୍କର ଦେଖିବା ଏତେ ଇଣ୍ଟରେଷ୍ଟେଡ଼ ରହିବ। ଫିଲହାଲ ରାତି ସାରା ଆହୁରି ବହୁତ ଜିନିଷ ବାକି ଅଛି। ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖିବା କ'ଣ କ'ଣ ସବୁ ଅଛି। ଆଉ ହଁ, ଏଠୁ ଏଇ ପିଲାଟିକୁ କିଏ ଚିହ୍ନି ପାରିଲ ମୋତେ କମେଣ୍ଟ ସେକ୍ସନରେ କହିଲ। ଚିହ୍ନି ପାରିଲ? କହିଦେଲି ତୁ କିଏ? ଇଏ ହେଉଛି ଆମ ସୋନୁ ଭାଇଙ୍କର ବଡ଼ ପୁଅ, ଆଉ ଗୋଟିଏ ବୋଲି ପୁଅ।
S1000 ବାଲା। ତାର S1000 ଅଛି ବା? ତାର ବି ବାଇକ୍ ଅଛି।
ହଁ, ତାର ବି ଅଛି। ତାର ଗୋଟେ S1000 RR ଗୋଟେ ଅଛି, ଯୋଉଟା କି ଭିଡ଼ିଓରେ ଦେଖିଥିଲ।
S1000।
ଆଉ ହୋପ୍ ଷ୍ଟେଜ୍ ସେସନଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭାଇମାନେ, ମୋ ଭାଇ ମୋତେ ଗୋଟେ ବଢ଼ିଆ ଗିଫ୍ଟ ଦେଇଛି। ଏବେ ଛଟପଟ ହେଉଛି ଭିତରେ ଯିବା ପାଇଁ।
କଙ୍କଡ଼ା।
ଏଇ କଙ୍କଡ଼ା। ୟାକୁ ଅବଶ୍ୟ ମାରିବାର ଇଚ୍ଛା ନାହିଁ, କିନ୍ତୁ ଏ ଷ୍ଟେବୁଲ ହେଇକି ଯେମିତି ଆଖିକୁ ଆଖି ମିଶେଇକି ଅନେଇଛି, ସାହସ ମାନିବାକୁ ପଡ଼ିବ ଟୋକାର। ସାହସ ବହୁତ ନାହିଁ?
ପୁରା ଫୁଲ, ପୁରା ଜୋସରେ ଅଛି ଏବେ।
ଜୋସରେ ଅଛି ନା ମାଲ ପିଇ ଦେଇଛି?
ଭାଙ୍ଗ ଲାଗିଯାଇଛି ବୋଧେ ଟିକେ।
ହଁ, ଧୂଆଁ ବାଜି ଯାଇଛି।
ଦେଶୀ ଭାଙ୍ଗ ବାଜିଯାଇଛି।
ଦେଶୀ ଭାଙ୍ଗ। ଏଇ ଦେଖ, ଧୀରେ ଧୀରେ କଟୁଛି। ମୁଁ ତ ଦେଖୁଛି କୁଆଡ଼େ କୁଆଡ଼େ ଯାଉଛି, ମୁଁ ଦେଖୁଛି। କ'ଣ କହୁଛୁ? କ'ଣ କମ୍ପ୍ରମାଇଜ କରିବୁ ଯେ ଛାଡ଼ିବି, ନହେଲେ ରହିଲା ଭଜା ହବୁ, ଚଟଣି ହବୁ, ଖିଆ ହବ। କ'ଣ କହୁଛୁ କ'ଣ? ହଉ, ଟାଟା। ଏଠି ରହିଲେ ତୁ ମରିଯିବୁ। ତତେ ଆକୁ ନେଇକି ମୋ ଭାଇମାନେ ନଈ କୂଳରେ ଛାଡ଼ି ଦଉଛି। ନଈ କୂଳ ଏଇଟା, ଆମେ ସମୁଦ୍ର କୂଳରେ ଫିଲାଲ ଅଛୁ, ଛାଡ଼ି ଦଉଛି।
ସମୁଦ୍ର କୂଳରେ।
ଆରେ ଆରେ ବାବା।
ସେ ପଳେଇବ।
ଆଉ ଭାଇମାନେ, ହୋପ୍ ଆଜିର ଭିଡ଼ିଓଟା ଆପଣମାନେ ଭଲସେ ଏନ୍ଜୟ କରିଥିବେ। ଆଉ ଯାହା ଯାହା ସବୁ ଦେଖିଲେ ଭିଡ଼ିଓରେ କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବେ। ଫିଲହାଲ ଆଜି ଯେହେତୁ ହେଉଛି ସରସ୍ୱତୀ ପୂଜା, ଭିଡ଼ିଓ ଆରମ୍ଭରୁ ଜାଣିବାକୁ ପାଇଥିଲେ। ତ ଏବେ ମୋର ହେଉଛି ଭେଜ୍ ମିଲ୍ ଡିନର୍। ତ ଡିନର୍ କରିସାରିଲା ପରେ ମୁଁ ସିଧା ଯିବି ରୁମ୍କୁ ଶୋଇବା ପାଇଁ। ତ ଦେଖା ହେବା ଭାଇମାନେ ଏମିତି ଆଉ ଗୋଟେ ବଢ଼ିଆ ଭିଡ଼ିଓ ସହିତ। ଆଉ ଯଦି ଏ ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। Till then, ride hard, ride safe.